ଆଜି ଆମେ ବନେଇବା ଚିଙ୍ଗୁଡ଼ି ବେସର ତରକାରୀ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚିଙ୍ଗୁଡ଼ି ବେସର ବନେଇବା ପାଇଁ ମୁଁ ଏଠାରେ 250 ଗ୍ରାମ ଚିଙ୍ଗୁଡ଼ିକୁ ପ୍ରଥମରୁ ଧୋଇକି ରଖିଛି। ତା ସାଙ୍ଗରେ ଗୋଟେ ବଡ଼ ପିଆଜ ଛୋଟ ଛୋଟ ପିସ୍ରେ କାଟିଛି, ଦୁଇଟା ଛୋଟ ଟମାଟର ନେଇଛି, ତା ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ, ଗୋଟେ ବଡ଼ ଚାମଚ ସୋରିଷକୁ ମୁଁ ପ୍ରଥମରୁ ଭିଜେଇକି ରଖିଛି, ତା ସାଙ୍ଗରେ ସ୍ୱାଦ ହିସାବରେ ଲୁଣ। ପ୍ରଥମେ ଚିଙ୍ଗୁଡ଼ିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ପକାଇ ଚିଙ୍ଗୁଡ଼ିକୁ ମସଲାରେ ଭଲ ଭାବରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏପଟେ ଗୋଟେ ବ୍ଲେଣ୍ଡରରେ ଭିଜେଇଥିବା ଗୋଟେ ଚାମଚ ସୋରିଷ, ତା ସାଙ୍ଗରେ ଦୁଇଟା ଛୋଟ ଟମାଟର କଟା ଆଉ ଦୁଇଟା କଞ୍ଚା ଲଙ୍କାକୁ ଭଲ ଭାବରେ ବାଟିକି ତାର ପେଷ୍ଟ ବନେଇ ନେବା। ଇଏ ଦେଖନ୍ତୁ, ଆମର ସୋରିଷ ବଟା ବନିକି ରେଡ଼ି ଅଛି। ଏପଟେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଲେ ସେଥିରେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ତେଲରେ ପକାଇବା। ଚିଙ୍ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ତେଲରେ କଟା ହେଇଥିବା ପିଆଜ ପକାଇବା ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ଅଦା ରସୁଣ ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଅଳ୍ପ ଟିକେ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏଇ ସବୁ ମସଲାକୁ ଭଲ ଭାବରେ ମିଶାଇ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆମେ କଷି ନେବା। ମସଲାକୁ ଏବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇକି କଷି ନେବା। 5ରୁ 6 ମିନିଟ୍ ପରେ ଇଏ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଟମାଟୋ, ସୋରିଷ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇ ନେବା। ସବୁ ଜିନିଷକୁ ମିଶାଇଲା ପରେ ଏବେ ସେଥିରେ ଫ୍ରାଏ କରିଥିବା ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ିକୁ ସୋରିଷ ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଗୋଟେ କପ୍ ପାଣି ଦେବା ଆଉ ଚିଙ୍ଗୁଡ଼ି ବେସର ତରକାରୀକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 7 ମିନିଟ୍ ପରେ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ବେସର ଏବେ ରେଡ଼ି ଅଛି। ଏବେ ଏଥିରେ ଗୋଲ ସେପ୍ରେ ରିଙ୍ଗ ସାଇଜ୍ରେ କଟା ହେଇଥିବା 2ରୁ 3ଟି କ୍ୟାପ୍ସିକମ୍ ଆଉ 2ଟି ଟମାଟୋ ସ୍ଲାଇସ୍ ପକାଇବା। ଗୋଟେ କଞ୍ଚା ଲଙ୍କା ମଝିରୁ ସ୍ଲିଟ୍ କରିଛି, ତାକୁ ପକାଇବା। ଏବେ ଏଇ ସବୁ ଜିନିଷକୁ ମିଶାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେବା। ଏହାର ବଢ଼ିଆ ବାସ୍ନା ଆସିବ। ଏଇ ଚିଙ୍ଗୁଡ଼ି ବେସର ତରକାରୀ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇ ରେସିପିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Thank you for watching.